ଦୀର୍ଘ ସମୟ ଧରି ଜେଲରେ ଥିବା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଯଦି ଜେଲ୍ ଭିତରେ ତାଙ୍କ ସହିତ କିଛି ହୁଏ, ତେବେ ଏଥିପାଇଁ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଦାୟୀ ରହିବେ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ଅଗଷ୍ଟ 5 ତାରିଖରୁ ସାରା ଦେଶରେ ଏକ ବଡ଼ ପ୍ରତିବାଦ ଆରମ୍ଭ କରିବାକୁ ଯାଉଛି, ଯାହା ଅଧୀନରେ ଶେହବାଜ ସରିଫ ସରକାର ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଖାନଙ୍କୁ ମୁକ୍ତ କରିବା ପାଇଁ ଚାପ ପ୍ରୟୋଗ କରାଯିବ। ଇମ୍ରାନ ଖାନଙ୍କ ସୋସିଆଲ ମିଡିଆ ପୋଷ୍ଟରେ କୁହାଯାଇଛି ଯେ ଜେଲରେ ମୋ ପ୍ରତି ହେଉଥିବା ନିର୍ମମତା ଗତ କିଛି ଦିନ ମଧ୍ୟରେ ବୃଦ୍ଧି ପାଉଛି। ମୋ ପତ୍ନୀ ବୁସରା ବିବିଙ୍କ ସହିତ ମଧ୍ୟ ସମାନ ବ୍ୟବହାର କରାଯାଉଛି। ତାଙ୍କ କୋଠରୀରେ ଥିବା ଟେଲିଭିଜନ ମଧ୍ୟ ବନ୍ଦ କରିଦିଆଯାଇଛି। ଆମ ଉଭୟଙ୍କୁ ଆମର ମାନବିକ ଏବଂ ଆଇନଗତ ଅଧିକାରରୁ ବଞ୍ଚିତ କରାଯାଉଛି, ଯାହା ସମସ୍ତ କଏଦୀଙ୍କୁ ଦିଆଯାଇଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାନ ଦାବି କରିଥିଲେ ଯେ ସେ ଜାଣନ୍ତି ଯେ ଜଣେ କର୍ଣ୍ଣେଲ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଅସୀମ ମୁନୀରଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ମୁଁ ମୋ ଦଳକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି ଯେ ଯଦି ଜେଲରେ ମୋର କିଛି ହୁଏ, ତେବେ ଅସୀମ ମୁନୀର ସିଧାସଳଖ ଦାୟୀ ରହିବେ। ଏଥିସହ ସେ କହିଥିଲେ ଯେ ମୁଁ ସାରା ଜୀବନ ଜେଲରେ ବିତାଇବାକୁ ପ୍ରସ୍ତୁତ, କିନ୍ତୁ ଏକଛତ୍ରବାଦୀଙ୍କ ବିରୋଧରେ ମୁଣ୍ଡ ନୁଆଁଇବାର ପ୍ରଶ୍ନ ଉଠୁନି। ପାକିସ୍ତାନର ଜନସାଧାରଣଙ୍କ ପ୍ରତି ମୋର ବାର୍ତ୍ତା ହେଉଛି ଯେ କୌଣସି ପରିସ୍ଥିତିରେ ସେମାନେ ଦମନକାରୀ ବ୍ୟବସ୍ଥା ଆଗରେ ମୁଣ୍ଡ ନ ନୁଆଁଇବା ଉଚିତ। ଏପରି ପରିସ୍ଥିତିରେ ଏବେ ଏହି ଶାସନ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଆରମ୍ଭ କରିବାର ସମୟ ଆସିଛି। ସେ କହିଥିଲେ ଯେ ଦୋଷୀ ସାବ୍ୟସ୍ତ ହତ୍ୟାକାରୀ ଏବଂ ଆତଙ୍କବାଦୀଙ୍କୁ ମଧ୍ୟ ଭଲ ଅବସ୍ଥାରେ ରଖାଯାଇଛି। ଜେଲରେ ଜଣେ ସେନା ଯବାନଙ୍କୁ ଭିଆଇପି ଚିକିତ୍ସା ମଧ୍ୟ ଦିଆଯାଇଛି। ମୋତେ ନିରନ୍ତର ନିର୍ଯାତନା ଦିଆଯାଉଛି, କିନ୍ତୁ ଯାହା ହେଉନା କାହିଁକି ମୁଁ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଁଇବି ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଇମ୍ରାନ ଖାନ ଅଗଷ୍ଟ 2023ରୁ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଦୁର୍ନୀତି ସମେତ ଏକ ଡଜନରୁ ଅଧିକ ମାମଲା ମଧ୍ୟ ରୁଜୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।